ଆମକୁ ଡିପେଣ୍ଡ କରିବାକୁ ପଡ଼ିବ। You have to horticulture ଆଡ଼କୁ ଯିବାକୁ ପଡ଼ିବ, ଭେଜିଟେବୁଲ୍ସ କଲ୍ଟିଭେସନ୍ ଆଡ଼କୁ ଯିବାକୁ ପଡ଼ିବ। ଆର୍ ଏଥିପାଇଁ ସବୁଠୁ ବେଶୀ ଜରୁରୀ ହେଲା ଯେ କୋଲ୍ଡ ଷ୍ଟୋରେଜ। ମୁଁ ଏଥିପାଇଁ ସମର୍ଥନ କରୁଛି ଏଇ ବଜେଟକୁ ଯେ 58 cold storage, new cold storage going to set up in Odisha. ଯେହେତୁ ଆମର ଓଡ଼ିଶା 70% ଲୋକ ଚାଷ ଉପରେ ନିର୍ଭର କରନ୍ତି, ଆମକୁ ଆମ ଚାଷକୁ ଆମକୁ ବୃଦ୍ଧି କରିବାକୁ ପଡ଼ିବ। ତ କେବଳ କାରଣ ପେଡ଼ି ଉପରେ ଆମେ ଡିପେଣ୍ଡ ଯଦି କରିବା, it is not possible to strengthen our economy. ଆଉ ସେଥିପାଇଁ ଗତକାଲି ବି ଆମର କୃଷିମନ୍ତ୍ରୀ କହୁଥିଲେ, ମୋତେ ବଡ଼ ଦୁଃଖ ଲାଗୁଛି ଯେ ଲାଷ୍ଟ ଆପଣ ମୋ ପାଖରେ ଡାଟା କିଛି ଅଛି, 37ଟି ଶୀତଳ ଭଣ୍ଡାର ବର୍ତ୍ତମାନ ଫଙ୍କସନାଲ ଅଛି ଓଡ଼ିଶାରେ। ମୁଁ storage is 16,500 metric ton. ଆପଣ କେମିତି ଭାବରେ ଆପଣ ଚାଷୀମାନଙ୍କୁ ସାହାଯ୍ୟ କରୁଥିଲେ, ଚାଷୀମାନଙ୍କର ଉତ୍ଥାନ ଚାହୁଁଥିଲେ, ମୁଁ ବୁଝିପାରୁନାହିଁ। ଆମେ ଯାହା କଲୁ ତାହା କଲୁ, ଯାହା କହିଥିଲୁ ତାହା କଲୁ। ମୁଁ ଗୋଟେ ଆପଣମାନେ କ'ଣ କହୁଥିଲେ, ଆପଣ ସେ ବିଜୁ ଜନତା ଆପଣ ବହୁତ ବାହାସ୍ଫୋଟ ଗୁଡ଼ାକ କରୁଛନ୍ତି। ମାତ୍ର 37ଟି ଫଙ୍କସନାଲ ଅଛି, ସରକାରୀ ଚାରିଟି, ମାତ୍ର ଚାରିଟା କୋଲ୍ଡ ଷ୍ଟୋରେଜ ଫଙ୍କସନାଲ ଅଛି। ଏଠି ମୋ ପାଖରେ ଯାହା ଇନଫର୍ମେସନ ଅଛି, ଓନ୍ଲି ଫୋର୍ और ମ୍ୟାକ୍ସିମମ୍ କ୍ୟାପାସିଟି ଅଫ୍। ଆପଣମାନେ ସବୁ ଜାଣିଥିବେ, ଗୋଟେ ଫେମସ୍ ଗୋଟେ ସିନେମା ଅଛି, ମୁଭି ଅଛି ରାଜ କପୁରଙ୍କର, ସେଟା ହେଲା ଜିସ୍ ଦେଶ ମେଁ ଗଙ୍ଗା ବହତି ହୈ। ସେଇ ସିନେମାରେ ଗୋଟେ ଗାନା ଅଛି, "होठों पे सच्चाई रहती है"। ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଦିଲ ସାଫ ନଥିଲା। ସହେଲାକୁ ଆସିକିରି କହିଥିଲେ 100 ଟଙ୍କା ବୋନସ ଆମେ ଦେବୁ ବୋଲିକିରି, କିନ୍ତୁ ଦେଲେ ନାହିଁ, କାରଣ ତାଙ୍କର ଦିଲ ସାଫ ନଥିଲା, ତାଙ୍କର ହୃଦୟ ସାଫ ନଥିଲା। ସେଥିପାଇଁ ମୁଁ ଆପଣମାନଙ୍କୁ, जहां दिल में सफाई होती है, होठों पे सच्चाई रहती है, जहां दिल में सफाई होती है। ଆମ ମାନଙ୍କର ଦିଲ ସାଫ ଥିଲା ବୋଲିକିରି ଆମେ 3100 ଟଙ୍କା ଆମେ କହିଲୁ ଆଉ ଦଉଛୁ। ଆଉ କହି ରଖେ, the intention is very important. ଆମର ବଜେଟରେ ହେଇପାରେ ଆପଣ ଅନେକଟା ତାମାନେ ଆପଣ ବାହାର କରିପାରନ୍ତି ଲୁପହୋଲ୍ସ, ବଟ୍ ଆମର ଇଣ୍ଟେନସନ ଗୁଡ୍। ଚାଷୀମାନଙ୍କ ପ୍ରତି ଆମର ଇଣ୍ଟେନସନ ଭଲ ଅଛି। ଆମେ ଚାଷୀ ଜ୍ଞାନ ଯଦି ସେ ଦେଇଥାନ୍ତେ, ଆପଣଙ୍କର ଯିଏ ମୁଖିଆ ଥିଲେ, ତାହେଲେ ଆପଣ ଏପଟରୁ ସେପଟକୁ ଯାଇନଥାନ୍ତେ, ବୁଝିଲେ? ସେଠିରେ ଗୋଟେ କଥା ଅଛି, लोग जो ज्यादा जानते हैं इंसान को कम पहचानते। ପ୍ରକୃତରେ ଆମେ ଏଗ୍ରିକଲଚର ଏବଂ ଏମ୍ପାୱାରମେଣ୍ଟ ଯୋଉ ଚାଷୀମାନଙ୍କର, ତାକୁ ଆମେ ଗୁରୁତ୍ୱ ଦଉଛୁ। ଆଉ ଗୋଟେ ମୁଁ କଥା ଆପଣଙ୍କୁ କହିବାକୁ ଚାହୁଁଛି ଯେ ସେଇ ସିନେମାର ଆର ଗୋଟେ ତା ତଳ ଆଉ ଗୋଟେ ଅଛି। ଆପଣମାନେ ବହୁତ ଜ୍ଞାନୀ ବସିଛନ୍ତି, ବହୁତ ଜ୍ଞାନୀ ଗୁଣୀ ବସିଛନ୍ତି। ଏତେ ଜ୍ଞାନୀ ଆପଣ ଜ୍ଞାନ ଅଛି ଆପଣଙ୍କ ପାଖରେ ଯେ ସେଟା ବହୁତ ମୁସ୍କିଲ ହେଇଯାଉଛି। ସେ ସବୁ ସେଇ ଗାନାରେ ଅଛି, लोग जो ज्यादा जानते हैं इंसान को कम पहचानते हैं। ଆମକୁ ବହୁତ ଜ୍ଞାନ ଦରକାର ନାହିଁ, ଆମେ ଆମର ତଳ ସ୍ତରର ଲୋକମାନଙ୍କୁ, ଚାଷୀମାନଙ୍କର ହୃଦୟମାନଙ୍କୁ ଆମକୁ ଚିହ୍ନିବାର ଦରକାର ଅଛି ଆଉ ତାଙ୍କ ପାଇଁ ଆମେ
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.